Everyone, smile. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ମୋ ସର୍ଟ ଭିଡ଼ିଓକୁ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ଆଶା କରୁଛି ମୋର ଲଙ୍ଗ୍ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ମୁଁ ଟ୍ରାଭେଲ୍ କରିବି। ଡର ତ ବହୁତ ଲାଗୁଛି, ବଟ୍ ଗୋଟେ ଏକ୍ସପିରିଏନ୍ସ ବି ନେବାର ଅଛି ନା। ଲାଇଫ୍ରେ ତ ସବୁଥିରେ ହିଁ ଡେଞ୍ଜର। ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଡରିବାର କ'ଣ ଅଛି ଯେ, ଯେତେବେଳେ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି। ଏବେ ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟ ପାଖରେ। ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଦେଖି ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ବହୁତ ଥର ତ ଏୟାରପୋର୍ଟ ଆସିଛି, କିନ୍ତୁ ଭିତରକୁ କେବେ ଯାଇନି, କାହିଁକି ନା ଭିତରକୁ ତ ଆଲାଉ ହିଁ ନଥାଏ ନା। ତ ଆଜି ଭିତରକୁ ଯିବି, ଦେଖିବା କ'ଣ କେମିତି। ଯେହେତୁ ଆମେ ଆମ ନିଜ କାରରେ ଆସିଥିଲୁ, ଆମର 2-3 ଦିନ ପାଇଁ ବୁଲିବାକୁ ଯିବାର ଅଛି, ସେଥିପାଇଁ ଆମେ ଏଠି କାର୍ ପାର୍କିଂରେ ରଖିଦେଇକି ଯାଉଛୁ। ତାପରେ ଆମେ ଆସିଲା ବେଳେ ପୁଣି କାର୍ ନେଇକି ଘରକୁ ରିଟର୍ନ। କାର୍ ପାର୍କିଂ କରିସାରିଲା ପରେ ବ୍ୟାଗ୍ ପତ୍ର ଆମେ ଆଣିଥିଲୁ। ତାପରେ ଟିକେଟ୍ ହବିଜି ନେଇଥିଲେ, କାଳେ ମିସ୍ ହେଇଯିବ, ସେଥିପାଇଁ ଗୋଟେ ଫଟୋ ବି ଉଠେଇ ଦେଇଥିଲେ। ତାପରେ ହବିଜି ଚାଲିଲେ ଆଗରେ, ମୁଁ ଚାଲିଲି ପଛେ ପଛେ। ଫାଇନାଲି ମୁଁ ଏବେ ଏୟାରପୋର୍ଟ ଭିତରେ ପ୍ରଥମ ଥର ପାଇଁ। ଆମେ ଏବେ ବ୍ୟାଗେଜ ଚେକିଂ ପାଇଁ ଠିଆ ହେଇଛୁ।
ଚେକ୍ ଇନ୍ କରିସାରିଲା ପରେ ଟିକେଟ୍ ଦେବେ।
ଚେକ୍ ଇନ୍ କରିସାରିଲା ପରେ ଟିକେଟ୍।
ତ ସେଠି
कुछ काम रखे काम।
କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ କଲେ ଭଲ ଲାଗିବ।
ସେ କିଛି ଅଲଗା ଡିଫରେଣ୍ଟ ଅଛି ନା।
ହଁ। କାମ ଗୁଡ଼ିକୁ ଆମେ ଚାହୁଁଛେ
Boarding, huh?
ଏବେ ତ ମୁଁ ଆସିକି ଫ୍ଲାଇଟ୍ରେ ଅଲରେଡ଼ି ବସି ସାରିଲାଣି ଆଉ ବହୁତ ନର୍ଭସ୍ ମୋତେ ଫିଲ୍ ହେଉଛି। ମୋ ହଜବେଣ୍ଡଙ୍କ ହ୍ୟାଣ୍ଡକୁ ପୁରା ହୋଲ୍ଡ କରିକି ବସିଛି ଆଉ ଫ୍ଲାଇଟ୍ ଏବେ ରନିଂ କରିବା ପାଇଁ ଯାଉଛି। ଦେଖିବା ଫାଷ୍ଟ ଏକ୍ସପିରିଏନ୍ସ କେମିତି ରହୁଛି। ଫ୍ଲାଇଟ୍ ରନିଂ କରିକି ଏବେ ଉପରକୁ ଉଠି ସାରିଛି। ମୋତେ ତ ବହୁତ ଜୋର ଡର ଲାଗୁଥିଲା। ଧୀରେ ଧୀରେ ମୋର ଡର କମୁଛି ଆଉ ଫ୍ଲାଇଟ୍ ଆହୁରି ବି ଉପରକୁ ଉଠିବ। ଏବେ ତ ସବୁ ଘର ଗୁଡ଼ାକ ପୁରା ଟିକି ଟିକି ହିଁ ଦେଖାଯାଉଛି ଆଉ ଗାଡ଼ି ଏଗୁଡ଼ା ତ କିଛି ବି ଦେଖା ହିଁ ଯାଉନି। ମୋର ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ, ମାନେ ଫ୍ଲାଇଟ୍ରେ ବସିଲେ କେମିତି ଦେଖାଯାଏ ତଳେ ସବୁ, ମୁଁ ସେଇଟା ଦେଖୁଛି। ଧୀରେ ଧୀରେ ଆହୁରି ବି ଉପରକୁ ଉଠିଲେ ଆଉ ଅଲଗା ପ୍ରକାର ହିଁ କିଛି ବୋଧେ ଏକ୍ସପିରିଏନ୍ସ ରହିବ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଦେଖନ୍ତୁ। ଏବେ ଆଉ ଘର ଗୁଡ଼ିକ ଦେଖାଗଲାନି, ଆମେ ପୁରା ଉପରକୁ ପଳେଇ ଆସିଲୁ। ଆଉ ଏଠି ସୂର୍ଯ୍ୟ ଏବେ ଦେଖାଗଲେଣି ଆଉ ବାଦଲ, ସୂର୍ଯ୍ୟ ଏସବୁ ହିଁ ଦେଖାଯାଉଛି। ଏଇଠି ଆପଣ ଦେଖିପାରୁଥିବେ, ଟିକେ ଟିକେ ଏଗୁଡ଼ାକ ବାଦଲ ଦେଖାଯାଉଛି ଆଉ ଗୋଟେ ରିଭର କି ସେଇଟା ଆମର ସି।
ଆଉ ରୋଡ଼ ଏମିତି ସବୁ ଦେଖାଯାଉଛି ଟିକେ ଟିକେ। ଫ୍ଲାଇଟ୍ ଉପର ତଳ ଏମିତି ହେଉଥାଏ। ମୋତେ ବହୁତ ଜୋରେ ଡର ଲାଗୁଥାଏ, ମାନେ ମୁଁ ଭାବୁଥାଏ ଗଳି ପଡ଼ିବି କି। ମୋତେ ବହୁତ ହିଁ ମାନେ ପୁରା ନର୍ଭସ୍ ଫିଲ୍ ହେଉଥାଏ। ଏବେ 2 ଘଣ୍ଟା ବିତିଗଲା ଆଉ ଆମର ଏବେ ଲ୍ୟାଣ୍ଡିଂ କରିବା ସମୟ। ଏବେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରୁଛି।
ଲୋକଙ୍କ ଘର ସବୁ କେମିତି ଦେଖୁଛ? ଓଡ଼ିଶାରେ କଣ ଏମିତି ଲୋକଙ୍କ ଘର ଅଛି? ଏ ଜଙ୍ଗଲ ମଝିରେ ଘର ଅଛି, କଣ ଦେଖିଛ?
ନା।
ସବୁ କେମିତି ଆଡଜଷ୍ଟ ହେଇକି ଅଛନ୍ତି। ଜାଗାଟା ଭଲ ଲାଗେ ଜିନିଷ। ତ ଏମିରେଟ୍ସ କତର ଏମିତି ଫ୍ଲାଇଟ୍ ପକେଇବେ।
ଏବେ ଆମେ ଆସି ପହଞ୍ଚିଗଲୁ କେରଲା କୋଚି ଏୟାରପୋର୍ଟରେ। ଏ ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ବହୁତ ଭଲ ଥିଲା। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆମେ ଫ୍ଲାଇଟ୍ରୁ ଲ୍ୟାଣ୍ଡ କରିସାରିଲା ପରେ ଆମକୁ ଗୋଟେ ଇଣ୍ଡିଗୋର ଗାଡ଼ି ଆସିଥିଲା, ତ ସେଥିରେ ଆମେ ସମସ୍ତେ ବସିକି ଟ୍ରାଭେଲ୍ କରିକି ଯାଇକି ଏୟାରପୋର୍ଟ ଭିତରେ ପହଞ୍ଚିଥିଲୁ।
Express welcomes all the guests aboard our flight number IX2961 from Bhubaneswar to Cochin. Requested travelers to collect their luggages from belt number 3. Please check names and tags as your bag luggages from the belt. And I got the air assistant for this flight. Do contact me for any queries. Thank you.
ଏତେ ଛୋଟ ଏଇଟା, ବହୁତ ଛୋଟ ବା ଏ, ବହୁତ ଛୋଟଟା। ଦେଖିଲ, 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 ଏଇଟା କି? ହଁ, ଏଇଟା ହିଁ ଥାଇପାରେ।
ଏବେ ଆମେ ୱେଟ୍ କରୁଛୁ ଆମ ଡ୍ରାଇଭରକୁ, ଆଉ ସେ ଆସିଲେ ଆମେ ଯିବୁ।
आज का फ्लाइट ऑलमोस्ट फ्लाइट्स डिलेड।
अभी सिचुएशन Airlines
क्या हो गया? delay उधर का मौसम प्रॉब्लम है?
नहीं, मौसम का प्रॉब्लम नहीं है। अभी जो भी सब इंडिगो एयरलाइंस था, वो अभी
नहीं, इंडिगो नहीं है आपका।
एयर एक्सप्रेस, हाँ, मेरा जो है एयर इंडिया एक्सप्रेस है। वो प्रॉब्लम क्या है, इंडिगो का
ସକାଳୁ ତ ଆମେ କିଛି ବି ବ୍ରେକଫାଷ୍ଟ କରିନଥିଲୁ। ଆସିକି ଏୟାରପୋର୍ଟରେ କିଛି ବ୍ରେକଫାଷ୍ଟ କରିଥିଲୁ। ତାପରେ ଏବେ ଲଞ୍ଚ କରିବା ସମୟ ହେଇଯାଇଥିଲା। ଆମେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ ଲଞ୍ଚ କରିକି ଆମେ ରୁମ୍କୁ ଏବେ ବାହାରିଛୁ। ଆପଣମାନେ ଦେଖୁଥିବେ ଏଠିକାର ଏଜୁକେସନ୍ କେତେ ଭଲ। ଆମର ଯିଏ ଡ୍ରାଇଭର ଭାଇ କେତେ ଫ୍ରିକ୍ୱେଣ୍ଟଲି ଇଂଲିଶ କହୁଛନ୍ତି। ଟ୍ରାଭେଲ୍ କରି କରି ଆପଣମାନେ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟାସ୍ତ ସମୟ ହେଇଗଲାଣି। ଏଠି ପେଟ୍ରୋଲ ପମ୍ପ ପାଖରେ ରଖିକି ଟିକେ ପେଟ୍ରୋଲ ପକାଉଥିଲେ। ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ରୁମ୍ରେ, ଯୋଉଟାକି ଥିଲା ମୁନ୍ନାରର ଫଗ୍ ହୋଟେଲ। ଆପଣମାନେ ଦେଖିପାରିବେ ଭିତରକୁ ଯାଇକି ଆମ ହୋଟେଲ କେମିତି।
She just made Rati, that's
No problem, sir. That's no problem. You have any fruit food?
I will see. I will ask.
Please visit us, sir.
Where is the menu of the food?
Like 10 o'clock. Last hour will be 10 o'clock, sir.
Okay, nice.
And swimming.
Room is not.
Complimentary this side. This side have to pay. Bed, sofa. Here's the room, balcony. It's the hotel. Wow. Nice. କ'ଣ ଖାଇବ? ବାନାନା ଚିପ୍ସ আর ସ୍ପାଇସି ଟୁଇଷ୍ଟ, এটা sea salt sticks, only banana, banana. ଏବେ ମୁଁ ରେକମେଣ୍ଡ କରିବି ଏଇଟା ଖାଅ।
ସ୍ମଲ୍ ସ୍ମଲ୍ ପିସେସ୍ କିନ୍ତୁ ବହୁତ ଅଛି।
How is taste?
Good. ଭୃଷଙ୍ଗ ପତ୍ର ପଡ଼ିଲା।
The Kerala style. You like that?
ହୁଁ।
ଆଗ ଏଇଟା ଖାଅ, ଟେଷ୍ଟ କର।